So hello students, welcome back to our channel Quick Notes. Myself Parmeshwar Sahu. ତ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଅଲରେଡ଼ି ଅନୁଶୀଳନୀ 3Aର ସମ୍ପୂର୍ଣ୍ଣ କରିସାରିଛି। ଯେଉଁମାନେ ବି ଫାଷ୍ଟ ପାର୍ଟ ଦେଖିନ, ସେକେଣ୍ଡ ପାର୍ଟ ଦେଖିନ, ଯେଉଁ ପାର୍ଟ ୱାଇଜ୍ ଯଦି ନ ଦେଖିଛ, ସେଗୁଡ଼ା ଫାଷ୍ଟ ଦେଖିନିଅ। ତାପରେ ଆଜି ଆମେ ଆରମ୍ଭ କରିବା 3Bର। 1 ନମ୍ବରରେ କ'ଣ ଦେଇଛି ଦେଖ। ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କର। ତ ଏଥିରେ ଆମେ କ'ଣ କରିବା ନା, ଦେଖ, ଏଇଟା ତୁମର ଭାଜ୍ୟ ଦେଇଦେଇଛି ଆଉ ଏଇଟା ହେଉଛି ତୁମର ଭାଜକ। ତ ଆମେ ଜାଣିଛୁ, ଆମେ ଯଦି ୟାକୁ ହରିବା, ଆମେ ଯେମିତି ନର୍ମାଲି ହରୁଥିଲେ, 3Aରେ ଯେଉଁ ହରଣ ସବୁ ଥିଲା, ଯଦି ଆମେ ସେମିତି ହରିବା, ତାହେଲେ ଆମକୁ ମଧ୍ୟ ଭାଗଶେଷ ମିଳିବ। ଆଉ ଗୋଟେ ପ୍ରକାର ଅଛି, ଯଦି ଭାଗଶେଷ ଯେତିକି ଦେଇଥିବ, ତାକୁ ଆମେ ଯଦି ଇକ୍ୱାଲାଇଜ୍ କରିବା କାହା ସହିତ ନା ଜିରୋ ସହିତ, ତାହେଲେ ଏଠି ଏକ୍ସର ଭ୍ୟାଲୁ ଆମକୁ ମିଳିଲା 1। ତାହେଲେ ଏଇ ଭ୍ୟାଲୁଟାକୁ ନେଇକି ଯଦି ଆମେ ପୁଟ୍ କରିବା ସେ ଯେଉଁ ପଲିନୋମିଆଲ ଦେଇଛି, ଗିଭେନ୍ ପଲିନୋମିଆଲରେ, ତାହେଲେ ଆମର ଯାହା ଆସିବ ଆନ୍ସର୍, ସେଇଟା ହିଁ ଭାଗଶେଷ ହୋଇଯିବ। ତ ଏଇଟାକୁ ଆମେ ଦୁଇ ତିନିଟା ଖଣ୍ଡ କଷିଲା ପରେ ଆରାମସେ ବୁଝିପାରିବା। ତ ଆକୁ ତ ଆମେ ମାନେ ଭାଗକ୍ରିୟା କରିବା ନାହିଁ, ବୁଝିପାରୁଛ ନା ନାହିଁ? ତ ସାଧାରଣତଃ କ'ଣ କରିବା ନା, ଆମେ normally x minus y is equal to 0 ନେବା। ଏକ୍ସର ଭ୍ୟାଲୁ ଆସିଗଲା, ମାଇନସ୍ ୱାନ୍ଟା ସେପଟୁ ଗଲେ ପ୍ଲସ୍ ୱାନ୍ ହେଇଯିବ। ତ ଏକ୍ସର ଭ୍ୟାଲୁ ବର୍ତ୍ତମାନ ହେଇଗଲା କେତେ? Plus one. ତ ସେଇଟାକୁ ନେଇ ଆମେ ପୁଟ୍ କରିବା କେଉଁଠି ନା, ଏଇ ଯେଉଁ ପଲିନୋମିଆଲଟା ଅଛି, ସେଇଠି ଯେଉଁଠି ବି ସବୁ ଏକ୍ସ ଅଛି, ତା ଜାଗାରେ ସବୁ ଆମେ କେତେ ଲେଖିବା ନା ୱାନ୍ ଲେଖିବା। ତାହେଲେ କେତେ ହେଇଗଲା ଦେଖ, ୱାନ୍ର କ୍ୟୁବ୍ ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ ପ୍ଲସ୍ ୱାନ୍। ତ ଏମିତିରେ ତୁମେ ଜାଣିପାରୁଥିବ, ଏଇ ଯେଉଁ ୱାନ୍ ଗୁଡ଼ା ଅଛି, ସେଗୁଡ଼ା ସବୁ କ'ଣ ହେଇଯିବ ନା ପ୍ଲସ୍ ୱାନ୍। ଏଇଟା ତ ୱାନ୍ ଆସିବ, ଇଏ ବି ୱାନ୍ ଅଛି ଆଉ ଇଏ ୱାନ୍ ଅଛି। ତ ଏମିତିରେ ଆସିଗଲା ଫୋର୍। ତ ଇଏ ଯେଉଁ ଫୋର୍ ହେଉଛି ତୁମର ଭାଗଶେଷ। ତ ଏମିତି ୱିଦାଉଟ୍ ଡିଭାଇଡ଼ିଂ, ଅର୍ଥ ଭାଗକ୍ରିୟା ନ କରିକି ମଧ୍ୟ, ସମ୍ପାଦନ ନ କରି ବି ଆମେ ଜାଣିପାରିଲେ ଭାଗଶେଷ 4 ବାହାରିବ। ତ ପିଲାମାନେ, ତୁମେ ଯଦି ପରୀକ୍ଷା କରିବା ପାଇଁ ଚାହଁ, ତାହେଲେ ଦେଖିବ, ଏଇ ଯେଉଁ ଭ୍ୟାଲୁଟା ଅଛି ଏକ୍ସ ମାଇନସ୍ ୱାନ୍, ତାକୁ ନେଇ ଡିଭାଇଡ଼ କର, ଦେଖିବ ତୁମର ଭାଗଶେଷ ନିଶ୍ଚିତ ଭାବରେ 4 ଆସିବ। ତାହେଲେ ଆମେ 2I ଦେଖିବା। ତ ପିଲାମାନେ, 2Iରେ କ'ଣ ଦିଆହେଇଛି ଦେଖ। 2Iରେ ମଧ୍ୟ ଭାଜ୍ୟ ସେମିତି ଗୋଟେ ପଲିନୋମିଆଲ ଦିଆହେଇଛି ଆଉ ଭାଜକ ମଧ୍ୟ ଗୋଟେ ପଲିନୋମିଆଲ ଦିଆହେଇଛି। ତ ଆମକୁ ବାହାର କରିବା ପାଇଁ ପଡ଼ିବ ଭାଗଶେଷ। ତାହେଲେ ଆମେ କ'ଣ କରିବା ନା, ଏତିକିର ଯେଉଁ ଭ୍ୟାଲୁଟା ଅଛି ତାକୁ, ମାନେ ଯେଉଁଟା ଭାଜକ ଥିବ, ତାର ଭ୍ୟାଲୁଟା ଜିରୋ ସହିତ ସମାନ କରାଇବା। ତେଣୁ ବର୍ତ୍ତମାନ ଏଠି ଏକ୍ସ is equal to କେତେ ହେଇଗଲା ନା, ୱାନ୍ଟା ଯଦି ସେପଟୁ ଯାଏ, ସେପଟେ ହେଇଯିବ ମାଇନସ୍ ୱାନ୍। ତାହେଲେ ଏକ୍ସର ଭ୍ୟାଲୁ ହେଇଗଲା ମାଇନସ୍ ୱାନ୍। ତ ଏଇ ଭ୍ୟାଲୁଟାକୁ ଯଦି ଆମେ ଏଇ ଇକ୍ୱେସନ୍ରେ ପୁଟ୍ କରିଦେବା, ଯେଉଁଟା ଆମର ଭାଜ୍ୟରେ ପୁଟ୍ କରିବା, ତ ଯାହା ହିଁ ବାହାରିବ ସେଇଟା ହେଉଛି ଆମର ଭାଗଶେଷ। ବୁଝିଲା? ତ ଏଇଟା ହେଉଛି ଭାଗଶେଷ ଉପପାଦ୍ୟ। ତ ଏଇଠି ଆମେ କ'ଣ କରିବା ନା ୟୁଜ୍ କରିବା। ଦେଖ, ମାଇନସ୍ ୱାନ୍ର କ୍ୟୁବ୍ ମୁଁ ଏଇଥିରେ ପକାଇଛି, ଏଇ ଯେଉଁଟା ଦେଇଛି ଏଇଥିରେ ମୁଁ ବର୍ତ୍ତମାନ ଏକ୍ସ ଜାଗାରେ ମାଇନସ୍ ୱାନ୍ ପକାଉଛି। ତ ମାଇନସ୍ ୱାନ୍ର କ୍ୟୁବ୍ ମାଇନସ୍ ମାଇନସ୍ ୱାନ୍ର ସ୍କୋୟାର, ସେମିତି ମାଇନସ୍, ସରି, ଏଠି ଟିକେ ମିଷ୍ଟେକ୍ ହେଇଗଲା। ଏଠି ଦେଇଛି ପ୍ଲସ୍ ଏକ୍ସ, ତାମାନେ ପ୍ଲସ୍ ମାଇନସ୍ ୱାନ୍। ଯେଉଁଠି ବି ଏକ୍ସ ଥିବ, ସେଠି ସବୁ ମାଇନସ୍ ୱାନ୍ ପକାଇବ, ବୁଝିଲା କି? ତ ତାପରେ କେତେ ଆସିଗଲା ନା ମାଇନସ୍ ୱାନ୍। ତ ଏମିତି ଆକୁ ଯଦି ଆମେ କାଲକୁଲେସନ୍ କରିବା, କେତେ ବାହାରୁଛି ଦେଖ। ତ ମାଇନସ୍ ୱାନ୍ଟାକୁ ଯଦି ଥ୍ରୀ ଟାଇମ୍ସ ତୁମେ ମଲ୍ଟିପ୍ଲାଏ କରିବା ବା ଗୁଣିବା, ତାହେଲେ ଆମେ ମାଇନସ୍ ୱାନ୍ ପାଇବା, ବୁଝିଲେ କି? କାହିଁକିନା ଅଯୁଗ୍ମ ଥର ଆମେ ଯଦି ମାଇନସ୍କୁ ଗୁଣିବା, ଆମକୁ ମାଇନସ୍ ମିଳିବ, ଆଉ ଯୁଗ୍ମ ଥର ଯଦି ଗୁଣିବା, ତାହେଲେ ଆମକୁ ପ୍ଲସ୍ ମିଳିବ, ବୁଝିଲା? ତ ଏଠି କ'ଣ ହେବ ନା ପ୍ଲସ୍ ୱାନ୍ ବାହାରିବ, କିନ୍ତୁ ତା ପୂର୍ବରୁ ତ ଗୋଟେ ମାଇନସ୍ ଅଛି, ସେଥିପାଇଁ ତାକୁ ବି ମାଇନସ୍ ୱାନ୍ ଲେଖିବାକୁ ପଡ଼ିବ। ତ ଏଠି ଅଲରେଡ଼ି ମାଇନସ୍ ୱାନ୍ ଗୋଟେ ଅଛି, ତାକୁ ଲେଖ, ଆଉ ଗୋଟେ ମାଇନସ୍ ୱାନ୍ ମଧ୍ୟ ଥିଲା। ତ ଏମିତିରେ ମାଇନସ୍ ଫୋର୍ ହୋଇଗଲା ତୁମର କ'ଣ ନା ଏଇଟା ହେଉଛି ତାର ଭାଗଶେଷ। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି 3Iରେ ତୁମେ ସେମିତି କରିପାରିବ। ଏଇ ଯେଉଁ ଭ୍ୟାଲୁ ଦେଇଛି, ତାକୁ ଆମେ ଜିରୋ ସହିତ ସମାନ କରିବା, ମାନେ 2x minus 1 is equal to 0। ତାହେଲେ 2x is equal to 1 ହେଇଗଲା, ପ୍ଲସ୍ ୱାନ୍ ହେଇଗଲା, କାହିଁକିନା ମାଇନସ୍ ୱାନ୍ ଥିଲା, ସେପଟେ ଗଲେ ପ୍ଲସ୍ ୱାନ୍ ହେଇଯିବ। X is equal to 1 by 2 ହେଲା। ତ ଏବେ ଆମେ କ'ଣ କରିବା ନା ଏହାର ଭ୍ୟାଲୁଟା ପକାଇବା କେଉଁଠି ନା ଏଇ ଯେଉଁ ପଲିନୋମିଆଲ ଦିଆହେଇଛି ବା ଭାଜ୍ୟ ଦିଆହେଇଛି, ସେଥିରେ ପକାଇଲେ ଆମର ଯାହା ବାହାରିବ, ସେଇଟା ହେଉଛି ଆମର ଭାଗଶେଷ। ତାହେଲେ ଆମେ କ'ଣ କରିବା ଦେଖ, ଏଠି ଟୁ ଇଣ୍ଟୁ ଏକ୍ସ କ୍ୟୁବ୍ ମତଲବ ହେଉଛି 1 ବାଇ ଟୁର କ୍ୟୁବ୍, ବୁଝିହେଲା? ମାଇନସ୍ ଥ୍ରୀ ଇଣ୍ଟୁ ଏକ୍ସ ହେଉଛି 1 by 2 plus 4। ତ ଏବେ ଆମେ କ'ଣ କରିବା ନା ଏଇଟାକୁ ପୁଣି ଥରେ କ'ଣ କରିବା ନା ଦୁଇ ଗୁଣନ। ଦେଖ, ଏକକୁ ଯଦି ତିନି ଥର ଗୁଣିବ, ତାହେଲେ ସିଏ ହେବ ଏକ, ଆଉ ଦୁଇକୁ ଯଦି ତିନି ଥର ଗୁଣିବ, ସେଇଟା ହେଇଯିବ ଆଠ। ବୁଝିପାରିଲ ନା ନାହିଁ? ତ ସେମିତି ଏଠି ଆମେ କ'ଣ କରିବା ନା ଉପରେ ତିନି ଗୁଣିଲେ ରହିଯିବ 3 ବାଇ 2, ତାହେଲେ ପ୍ଲସ୍ ଫୋର୍। ଦେଖ, ଏଠି ଆମର ରହିଗଲା 2 by 8, 2 by 8 minus 3 by 2 plus 4। ତ ଏଇଟା କ'ଣ ହେଉଛି ନା ଗୋଟେ ଭଗ୍ନାଂଶ ମିଶାଣ ଅଛି, ତାକୁ ଆରାମସେ ଆମେ କରିପାରିବା। ଲସାଗୁ ନେଇଯିବା, ଆମର ଆଠ ପଡ଼ିବ ଲସାଗୁ। ତାହେଲେ ଏବେ କ'ଣ କରିବା ନା ଯେଉଁ ଦୁଇ ରହିଲା ମାଇନସ୍ ଏଠି ଚାରି ତିରି 12, ତୁମେ ଜାଣିଥିବ ସମସ୍ତେ କେମିତି ହୁଏ, ପ୍ଲସ୍ 32 is equal to କେତେ ହେଉଛି ଦେଖ।
ତ 32ରୁ ଯଦି 12 ମାଇନସ୍ ହେଇଯାଏ, ତାହେଲେ ଆଉ ରହିଲା 20, 20 ଇଏ 2 ହେଇଗଲା କେତେ? 22/8। ତ ଆକୁ ଯଦି ତୁମେ କାଟିବାକୁ ଚେଷ୍ଟା କରିବ, ତାହେଲେ 4 କାଟିଦିଅ। 4 ତ କଟିବନି, 2ରେ କାଟ। 2 ରହୁଛି 11/4। ତ ଏତିକି ହେଉଛି ତୁମର ଭାଗଶେଷ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଠିକ୍ ସେମିତି IV ମଧ୍ୟ ଦେଇଛି, କିଛି ଅଲଗା ନୁହଁ। ଏଠି ଦେଖ କେମିତି କଷା ହେଉଛି। ତ ଏଠି ଟି ପ୍ଲସ୍, ଏଠି ଟି ଆକାରରେ ଦେଇଦେଇଛି, ବୁଝିଲା କି? ତ ଯଦି ଏଠି ପି, ଯେମିତି ମନେ ପଡ଼ୁଛି, ପି ଏକ୍ସ ଲେଖିଲା ବେଳେ କ'ଣ ଥାଏ ନା ଏଠି ଯେଉଁ ପଦ ଗୁଡ଼ାକ ସବୁ ଥାଏ, ସେମାନେ ଏକ୍ସ କଣ୍ଟେନ୍ କରିଥାନ୍ତି, ବୁଝିଲେ? କିନ୍ତୁ ଏଠି କ'ଣ ହେଉଛି ନା ଟି ଗୁଡ଼ାକ ଅଛି, ମାନେ ସେଥିପାଇଁ ଟି ପ୍ଲସ୍ ଟୁ ଦେଇଛି। ତ ଏଇଟା ହେଉଛି ତୁମର ଭାଜକ। ତ ସେଇଟାକୁ ଆମେ ଇକ୍ୱାଲାଇଜ୍ କରିବା କାହା ସହିତ? ଜିରୋ ସହିତ। ତ ଆମର ଭ୍ୟାଲୁ ଆସିଯିବ, ସରି, ଏକ୍ସ ଜାଗାରେ ଆମେ ଟି ଲେଖିବାକୁ ପଡ଼ିବ, କାରଣ ହେଉଛି ଏଠି ଅଜ୍ଞାତ ରାଶି ହିସାବରେ ଟିକୁ ଦିଆଯାଇଛି। ସେଥିପାଇଁ t is equal to -2, ବୁଝିଲା? ତ ସେ ମାଇନସ୍ ଟୁଟାକୁ ଆମେ କ'ଣ କରିବା ନା ଓଭରାଲି ଏ ଯେଉଁ ଭାଜ୍ୟ ଅଛି, ସେଥିରେ ସବୁ ଜାଗାରେ ପୁଟ୍ କରିବା। ତ କେତେ ହେଇଗଲା? -2 to the power 4 minus, sorry, ଏଠି ମଧ୍ୟ ତୁମକୁ ମାଇନସ୍ ପୁଟ୍ କରିବାକୁ ପଡ଼ିବ। ଅର୍ଥାତ୍ -2, ଯେଉଁଠି ବି ଟି ଥିବ ସେଠି -2 ୟୁଜ୍ କରିବ, ବୁଝିଲେ କି? ତ -2ର ପାୱାର ହେଉଛି 3, ପ୍ଲସ୍ ସେମିତି -2ର ପାୱାର ହେଉଛି 2, ମାଇନସ୍ ସେମିତି ଟିର ଭ୍ୟାଲୁ ହେଉଛି -2 ପକାଇଦେଲ, ତାପରେ ପ୍ଲସ୍ 1, ବୁଝିଲା? ତ ଏଇଟାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଏଟାକୁ ଆମେ କାଲକୁଲେସନ୍ କରିବା। ଦେଖ, ମାଇନସ୍କୁ ଯଦି ଆମେ ଚାରିଥର, ମାନେ ମାଇନସ୍କୁ ବି ଚାରିଥର ଗୁଣା ହେବ ଆଉ ଦୁଇକୁ ବି ଚାରିଥର ଗୁଣା ହେବ। ବନ୍ଧନୀ ଭିତରେ ଯେତେ ଜଣ ବି ସବୁ ଗୁଣା ହେଇକି ଥିବେ, ସମସ୍ତଙ୍କୁ ଚାରିଥର ଲେଖା ଗୁଣିବାକୁ ପଡ଼ିବ, ଯଦି ପାୱାର 4 ଅଛି। ତ ଏଠି ମାଇନସ୍କୁ ଚାରିଥର ଯଦି ଗୁଣିବା, ତାହେଲେ ସେଇଟା ପ୍ଲସ୍ ହେଇଯିବ। ଆଉ ଦୁଇକି ଚାରିଥର ଗୁଣିଲେ କେତେ ହେଇଯିବ? 16 ହେଇଯିବ। ବୁଝିପାରୁଛ ନା ନାହିଁ? ଦୁଇ ଦୁନେ ଚାରି, ଦୁନେ ଆଠ, ଦୁନେ 16, ବୁଝିଲା? ତ ସେମିତି ଏଇ ଯେଉଁ ମାଇନସ୍ଟା ଅଛି, ତାକୁ ତୁମେ ଦେଖ, ଏଇଠି ଆମର କେତେ ବାହାରୁଛି। ତ ମାଇନସ୍କୁ ଯଦି ତିନି ଥର ଗୁଣିବା, ତାହେଲେ କ'ଣ ହେବ ନା ମାଇନସ୍ ବାହାରିବ, ଯେଉଁଟାକି ବାହାରେ ଅଛି ମାଇନସ୍, ତେଣୁ ସେ ଦୁଇଟା ମିଶି ପ୍ଲସ୍ ହେଇଯିବ। ତାହେଲେ ଦୁଇକୁ ତିନି ଥର ଗୁଣିଲେ ସେଇଟା ହେଇଯିବ 8। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଠି ଦେଖ, ଯଦି ମାଇନସ୍କୁ ଆମେ ଦୁଇ ଥର ଗୁଣିବା, ଏଇ ଦୁଇ ଥର ଗୁଣିବା ମାଇନସ୍କୁ, ତାହେଲେ କ'ଣ ହେବ ନା ସେଇଟା ପ୍ଲସ୍ ହେଇଯିବ। ତ ପ୍ଲସ୍ ଯେତେବେଳେ ମଲ୍ଟିପ୍ଲାଏ ହେବ ପ୍ଲସ୍ ସହିତ, ତାହେଲେ ପଜିଟିଭ୍ ରହିଲା। ତାହେଲେ ଆମର ଦୁଇକୁ ଦୁଇ ଥର ଗୁଣିଲେ ହେଇଗଲା 4। ବୁଝିପାରୁଛ ନା ନାହିଁ? ତ ଏଠି ସେମିତି ଗୋଟେ ମାଇନସ୍ ଆଉ ଗୋଟେ ମାଇନସ୍, ତ ଏଠି କ'ଣ ହେଇଯିବ ନା +2 ହେଇଯିବ, +1। ତ ଏଇଟା ଆମର କେତେ ଇଜି କାଲକୁଲେସନ୍ ଥିଲା, ତୁମେ ଦେଖି ଜାଣିପାରୁଥିବ। ତ ଆମେ ସିମ୍ପଲି ଆମେ କ'ଣ କରିବା ନା ବର୍ତ୍ତମାନ ଆକୁ ଏଇଠି ଆମେ କାଲକୁଲେସନ୍ କରିବା। ଦେଖ, 16, ବୁଝିଲେ କି? 16, ଇଏ ହେଲା 8, 6 14 ହେଲେ 24, 4 28, 2 30, 1 31। ବୁଝିପାରୁଛ ନା ନାହିଁ? ତ 31 ହେଉଛି ତା'ର ଭାଗଶେଷ। ଦେଖ ପିଲାମାନେ, ଏଠି 2 ନମ୍ବର ଦେଇଛି କ'ଣ? 2 ନମ୍ବରରେ ଗୋଟେ ପଲିନୋମିଆଲ ଦିଆହେଇଛି, ପି ଏକ୍ସ ଲେଖା ହେଇଛି। ଯେମିତି କହିଥିଲି, ଏଠି ଯଦି ଏକ୍ସ ଲେଖା ହେଇଥିବ, ତାହେଲେ ତୁମେ ବୁଝିବ ଯେ ଏଠି ଯେଉଁ ପଦ ଗୁଡ଼ାକ ଥିବ, ସେମାନେ କ'ଣ କରିଥିବେ ନା ଏକ୍ସ ଧରି ରଖିଥିବେ, ଅର୍ଥାତ୍ ସେମାନଙ୍କ ଭିତରେ ଏକ୍ସ ସବୁ ଥିବ, ଅନ୍ୟ କିଛି ନଥିବ, ବୁଝିଲା କି? ତେଣୁ ଏଠି ପି ଏକ୍ସ କୁହାହେଉଛି, ତା ଅର୍ଥ ହେଉଛି ପଲିନୋମିଆଲରେ ଏକ୍ସ ସବୁ ୟୁଜ୍ ହେଇଛନ୍ତି। ତ ବର୍ତ୍ତମାନ ଆମେ ଆଇରେ କ'ଣ କରିବା ନା ଆମକୁ କୁହାହେଇଛି ମାନେ ପି ଜିରୋ ବାହାର କରିବା ପାଇଁ। ତୁମେ ଜାଣିପାରୁଥିବ, ପି ଏକ୍ସ ମାନେ ପି ଏକ୍ସ ବୋଲି ସବୁ ଏକ୍ସ ଲେଖା ହେଇଛି। ତେଣୁ ଏଠି ଯଦି ଆମେ ପି ଜିରୋ ଲେଖିବା, ତାହେଲେ ଆମେ ତାର ଏକ୍ସ ଯେଉଁଠି ବି ସବୁ ଲେଖା ହେଇଛି, ସେଠି ଆମକୁ ସବୁ ଜିରୋ ଲେଖିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତାମାନେ 8 ଇଣ୍ଟୁ ଏ ଯେଉଁ x to the power cube ଅଛି ବା x to the power 3 ଅଛି, ସେଇଟାକୁ ଆମକୁ 0 to the power 3 କରିବାକୁ ପଡ଼ିବ, -2 into 0 to the power square କରିବାକୁ ପଡ଼ିବ, କାରଣ ସବୁ ଜାଗାରେ ଜିରୋ ୟୁଜ୍ ହେବ, ବୁଝିଲେ କି? Plus 5 into 5 into 0 କରିବାକୁ ପଡ଼ିବ, ତ -6। ତ ୟାର ଭ୍ୟାଲୁ ଯେତିକି ଆସିବ, ସେଇଟା ହେଉଛି ତାର ଭ୍ୟାଲୁ। ଦେଖ, ତ ବର୍ତ୍ତମାନ ଏଇଠି ହେଉଛି, ଏଇଟା ତ ଜିରୋ ହେଇଯିବ, ଏ ପାର୍ଟ ଜିରୋ, ଏ ପାର୍ଟ ବି ଜିରୋ ହେଇଯିବ, ଜାଣିପାରୁଥିବ। ତ ଏଇଟା କ୍ୟାନସଲ୍, ଇଏ ପାର୍ଟ ମଧ୍ୟ ଜିରୋ ହେଇଯିବ। ତ ବର୍ତ୍ତମାନ now you have -6। ତ ଇଏ ହେଉଛି ତୁମର ଆନ୍ସର୍। ତାମାନେ କେତେବେଳେ ନା ଯେତେବେଳେ ପି ଜିରୋ ତୁମେ ୟୁଜ୍ କଲ, ମାନେ ଏକ୍ସ ଜାଗାରେ ଯେତେବେଳେ ଜିରୋ ଲେଖିଲ, ତାହେଲେ ସେ ପଲିନୋମିଆଲ ଯେଉଁ ଭ୍ୟାଲୁଟା ଆସିଲା, ସେଇଟା ହେଉଛି -6। ତ ସେମିତି ଟୁ ଆଇକୁ ମଧ୍ୟ ତୁମେ ୟୁଜ୍ କରିପାରିବ। ଦେଖ, ୱାନ୍ ନେଇ କରିବାର ଅଛି ଦେଇଛି, ତେଣୁ ଆମେ ୱାନ୍ ସବୁ ୟୁଜ୍ କରିବା ଏଇଠି। ତାହେଲେ ପି ୱାନ୍ ଲେଖିବା। ତାହେଲେ ଏଠି ଲେଖିବା କେତେ? 8 ଇଣ୍ଟୁ ୱାନ୍ର କ୍ୟୁବ୍ ମାଇନସ୍ 2 ଇଣ୍ଟୁ ୱାନ୍ର square plus 5 into 1 minus 6। ତ ଏବେ ଆମେ କ'ଣ କରିବା ନା ଏଇଟାକୁ ଭ୍ୟାଲୁ କାଲକୁଲେସନ୍ କଲେ, ଦେଖ, ଏକକୁ ତୁମେ ଯେତେ ଥର ବି ଗୁଣିବ, ନିଶ୍ଚିତ ଭାବରେ ତାର ଭ୍ୟାଲୁ ସେଇ ଏକ ହିଁ ଆସିବ। ତାହେଲେ ୟାର ଭ୍ୟାଲୁ ଆସିଗଲା 8, ବୁଝିଲା? ତ ଏଠି ସେମିତି ୱାନ୍ ଆସିଲେ କିଛି ଫରକ ପଡ଼ିବନି, ତ -2 ରହିଲା। ଏଠି ହେଇଗଲା 5 ମାଇନସ୍ 6। ତ ଏମିତିରେ ଦେଖ, ଏଇଟରୁ ଯଦି ଟୁ ଫେଡ଼ା ହୁଏ, ତାହେଲେ ସିକ୍ସ ରହିବ, +6। ଏଠି ଗୋଟେ -6 ଅଛି, ସେଥିପାଇଁ ଏଇଟା କଟିଗଲା। ତ ଆଉ ରହିଲା କେତେ ଭ୍ୟାଲୁ ଆମ ପାଖରେ? 5 ରହିଲା। ତ ଇଏ ହେଉଛି ତାର ଆନ୍ସର୍। ଯେତେବେଳେ କି ପିର ଭ୍ୟାଲୁ, ସରି, ଏକ୍ସର ଭ୍ୟାଲୁ ଯେତେବେଳେ ଆମେ ୱାନ୍ ଦେବା, ସେତେବେଳେ ଆମର ସେ ପଲିନୋମିଆଲର ଭ୍ୟାଲୁଟା ପଳେଇ ଆସିବ 5। ବୁଝିପାରିଲ ନା ନାହିଁ? ତାପରେ ପିଲାମାନେ, ଆମେ ଏଇଟା ଯେଉଁ ଦୁଇ ଦେଇଛି, ପି ଟୁ ଦେଇଛି, ସେଇଟା ତୁମେ କରିବ।
ଏ ଯେଉଁ 1/2 ଅଛି, ସେଇଟା କେବଳ ମୁଁ ଏଇଠି କରିଦେଉଛି, ଦେଖ। ତ ଆମେ କ'ଣ କରିବା ନା ଏଇଠି ଦେଖ, ସିଧାସଳଖ ସେ ଯେଉଁ ପଲିନୋମିଆଲରେ ଆମେ ପୁଟ୍ କରି କରି ଆସିବା। ତାହେଲେ ଦେଖ, 8 ଇଣ୍ଟୁ, ବୁଝିଲା କି? ତ ସେଇଠି 1/2 ଲେଖିବାର ଅଛି। 8 ଇଣ୍ଟୁ ଯେଉଁଟା ଦେଇଛି ଏକ୍ସ କ୍ୟୁବ୍, ସେଇଟା ମାନେ 1/2ର କ୍ୟୁବ୍, ବୁଝିହେଲା? ତ -2 ଇଣ୍ଟୁ 1/2ର square plus 5 into 1/2 minus 6। ତ ଏବେ ଆମେ କ'ଣ କରିବା ନା ଏଇଟାକୁ ଫିଟେଇଦେବା ଟିକେ। ୱାନ୍ର ତିନି ଥର ଗୁଣା ହେଲେ, ଏକକୁ ଯଦି ଆମେ ତିନି ଥର ଗୁଣିବା ତାହେଲେ ୱାନ୍ ରହିବ, ଆଉ ଦୁଇକୁ ଯଦି ତିନି ଥର ଗୁଣିବା ଆଠ ରହିବ, ବୁଝିଲେ କି? ତ -2 ଇଣ୍ଟୁ ଏକକୁ ଦୁଇ ଥର ଗୁଣିଲେ ଏକ, ଦୁଇକୁ ଦୁଇ ଥର ଗୁଣିଲେ ଚାରି। ତ ଏଠି ଆସିଗଲା 5 into 1/2, 1/2 minus 6। ତ ଏବେ ଆମେ କ'ଣ କରିବା ନା ଆକୁ କାଟିବାକୁ ଚେଷ୍ଟା କରିବା, ଯଦି କେହି କାହା ସହିତ କଟୁଥାନ୍ତି। ଆଉ ଯଦି ନ କଟୁଥାନ୍ତି କାଟିବନି, ହେଲା। ତ ଦୁଇ ରହିଲା, ଏଠି ତ କେହି କାହା ସହିତ କଟିବନି, ଚାଲ ଠିକ୍ ଅଛି। ତାହେଲେ ଏଠି କେତେ ଆସିଗଲା ନା ଆସିଗଲା ୱାନ୍ ମାଇନସ୍ ଏଠି ହେଇଗଲା 1/2, ଆଉ ଏଠି ମିଳିଛି ତୁମର plus 5/2 minus 6। ତ ଲସାଗୁ କେତେ ଯିବ ଦେଖ, ଲସାଗୁ ଗଲା ଦୁଇ, ବୁଝିହେଲା? ଦୁଇ ଗଲେ ଏଠି ହେଲା କେତେ? ଦୁଇ ମାଇନସ୍ ଏକ ପ୍ଲସ୍ ଫାଇଭ୍ ମାଇନସ୍ 12। କେମିତି ହେଉଛି ବୁଝିପାରୁଥିବ। ତ ବର୍ତ୍ତମାନ ଆମର କେତେ ଆସିଗଲା ଦେଖ, ଏଇଟା ଆସିଗଲା ଏଇ ଯେଉଁ ଦୁଇରୁ ଏକ ଗଲେ, ଆଗେ ସବୁ ପଜିଟିଭ୍ ଗୁଡ଼ା ମିଶାଇ ଦେବେ, ବେଟର୍ ହେବ। ଦୁଇ ଏ ପାଞ୍ଚ ହେଉଛି ସାତ, ତ ଏମିତି ଇଏ ଏକ, ଇଏ 12 ହେଉଛି 13। ତ ଆଉ ରହିବ କେତେଟା? ଛଅଟା ରହିବ, ଯେଉଁଟାକି -6/2। ତାକୁ ଆମେ ଯଦି କାଟିବା -3 ବାହାରିବ। ତ ଇଏ ହେଉଛି ତୁମର ଆନ୍ସର୍, ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏବେ ବି ଦେଖ, ବିରେ କ'ଣ ଦେଇଛି? ବିରେ ଦେଇଛି ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। ତ ପିଲାମାନେ, ଏ ଯେଉଁ ଜିରୋଟା କ'ଣ? ଜିରୋଟା ବୁଝିବା ପାଇଁ ହେଲେ ଆମେ କ'ଣ କରିବା ନା ଦେଖିବା ଏ ଯେଉଁ ପି ଏକ୍ସ, ଏକ୍ସ ଜାଗାରେ ଆମେ ବିଭିନ୍ନ ପ୍ରକାର ଭ୍ୟାଲୁ ନେଇ ଦେଖିବା, କେଉଁ ଭ୍ୟାଲୁ ପ୍ରୟୋଗ କରିବା ଦ୍ୱାରା ଏ ଟୋଟାଲ୍ ପଲିନୋମିଆଲର ଭ୍ୟାଲୁଟା ଜିରୋ ଆସିଯାଉଛି, ହେଲା। ତ ଯେଉଁ ଭ୍ୟାଲୁ ପାଇଁ ଏ ପଲିନୋମିଆଲ ଟୋଟାଲ୍ ତା ଭ୍ୟାଲୁ ଜିରୋ ଆସିଯିବ, ତ ସେଇ ଭ୍ୟାଲୁକୁ ଗୋଟେ ଜିରୋ କୁହାଯିବ, ବୁଝିଲେ କି? ଅର୍ଥ ଏଇ ପଲିନୋମିଆଲର ସିଏ ଗୋଟେ ହେଉଛି ଜିରୋ। ତ ସେମିତି କେମିତି ତୁମେ ଜାଣିବ? ଏଇଟା ତୁମେ କାଲକୁଲେସନ୍ ମାନେ କରିବା ମଧ୍ୟ ଶିଖିଥିବ ମୁଁ ଭାବୁଛି, ଆଉ ଯଦି ନ ଶିଖିଥିବ ତ ଗୁଣା ଅଧିକ ମୁଁ ଏଇଠି ତୁମକୁ ଦେଖାଇ ଦେଉଛି, ଦେଖ। ତ କ'ଣ ହେଉଛି ନା ୟାରି ଭ୍ୟାଲୁଟା ଜିରୋ ହେବାର ଅଛି, ବୁଝିଲା କି? ତ ଅର୍ଥ 3 x square plus 4 x plus 1 is equal to 0 ହେବା ଦରକାର। ସେଥିପାଇଁ କ'ଣ କରିବ ନା ଏଇଟାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ବୁଝିଲେ? ଫୋର୍ ଏକ୍ସକୁ ଏମିତି ଭାଙ୍ଗିବା ଯେମିତିକି ଦେଖ, ଗୁଣିଲେ ହେଉଥିବ ତିନି, କିନ୍ତୁ ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ ଚାରି। ତ ସେଇଟା ହେଉଛି ତିନି ଆଉ ଏକ, ତୁମେ ସେଇଥିରେ ମଧ୍ୟ ଭାଙ୍ଗିପାରିବ। ଥ୍ରୀ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ହେଇଯିବ ଥ୍ରୀ ଏକ୍ସ ପ୍ଲସ୍ ଏକ୍ସ, ତ ଫୋର୍ ଏକ୍ସ ହେଇଗଲା। ତ plus 1 is equal to 0। ତ ଏଇଟାକୁ ତୁମେ ଯଦି ଥ୍ରୀ ଏକ୍ସ କମନ୍ ନେଇ ଆସିବ, ତାହେଲେ ଏଠି ରହିବ ଖାଲି ଗୋଟିଏ ଏକ୍ସ ରହିବ, ଆଉ ଏଠି ରହିବ ୱାନ୍। ଆଉ ଏଠି ୱାନ୍ ଯଦି କମନ୍ ନେଇ ଆସିବ, ତାହେଲେ ଏକ୍ସ ପ୍ଲସ୍ ୱାନ୍ ରହିବ। ତ ଏମିତିରେ ଆମେ ଏଇଟା ତ କରିଥିବ ତୁମେ ଆଗରୁ, ଯଦି ବି ନ କରିକି ଜାଣି ନ ପାରୁଛ ତାହେଲେ ମୋତେ କମେଣ୍ଟ କଲେ ମୁଁ ଜଣାଇଦେବି। ତ ଏଇଟା ହେଉଛି ଜିରୋ ସହିତ ସମାନ। ତ ଆଇଦର ଏଇଟା ଜିରୋ ହେଇପାରେ, ନହେଲେ ଏଇଟା ଜିରୋ ହେଇପାରେ, ନଚେତ୍ ଶୂନ କେଉଁଠି ଆସିବ? ବୁଝିପାରୁଛ ନା ନାହିଁ? ତ ଏ ସକାଶେ କ'ଣ କରିବ ନା x plus 1 is equal to 0 ହେଇପାରେ, କିମ୍ବା ଆଉ ଗୋଟେ ସାଇଡ଼୍ରେ, ଅଦର ସାଇଡ଼୍ରେ ତୁମେ ଲେଖିପାର ଯେ three x plus 1 is equal to 0 ହେଇପାରେ, ବୁଝିପାରୁଛ ନା ନାହିଁ? ତ ଏଇଠି କ'ଣ ହେଲା? ଏକ୍ସର ଭ୍ୟାଲୁ କେତେ ଆସିଗଲା? -1। ଇଏ ଗୋଟେ ଭ୍ୟାଲୁ ଏକ୍ସର, ଆଉ ଗୋଟେ ହେଉଛି three x is equal to -1, x is equal to -1/3। ତ ଇଏ ହେଉଛି ଆଉ ଗୋଟେ ଭ୍ୟାଲୁ। ତ ଇଏ ଦୁଇଟା ଭ୍ୟାଲୁ ଯଦି ତୁମେ ପୁଟ୍ କରିବ, ବୁଝିହେଲା, କାହା ସହିତ ନା ଏଇ ଯେଉଁ ଇକ୍ୱେସନ୍ରେ ଯେଉଁଟା ଆମର ପଲିନୋମିଆଲ ଦିଆହେଇଛି, ସେ ପଲିନୋମିଆଲରେ ପୁଟ୍ କରିବ ଯଦି ମାଇନସ୍ ୱାନ୍କୁ, ଦେଖିବ ତାର ଭ୍ୟାଲୁ ଜିରୋ ଆସିଯିବ। ଆଉ ଯଦି -1/3କୁ ବି ୟୁଜ୍ କରିବ ତା ଭିତରେ, ତାର ଭ୍ୟାଲୁ ମଧ୍ୟ ଜିରୋ ଆସିବ। ତାହେଲେ ଏଥର ବୁଝିପାରିଲ ଯେ ବର୍ତ୍ତମାନ ମାଇନସ୍ ୱାନ୍ ଆଉ ଏଇ ଯେଉଁ -1/3, ଏ ଦୁଇଟାକୁ କ'ଣ କୁହାଯିବ ନା ଏଇ ଯେଉଁ ପଲିନୋମିଆଲର ଗୋଟିଏ ଗୋଟେ କ'ଣ କୁହାଯିବ? ଜିରୋ କୁହାଯିବ। ଏଥର ବୁଝିପାରିଲ ନା ନାହିଁ? ତ ଏବେ ଆମେ ଟୁ I ଦେଖିବା। ତ ପିଲାମାନେ, ଏବେ ଟୁ I ଦେଖ କ'ଣ ଦେଇଛି। ଟୁ ଆଇରେ ଏଇଠି ଯେଉଁ ପଲିନୋମିଆଲଟା ଦେଇଛି, ସେଇଟା ହେଉଛି ସି ଏକ୍ସ ମାଇନସ୍ ଡି। ତ କ'ଣ କରିବା ନା c x minus d is equal to ଆମକୁ ଜିରୋ କରିବାକୁ ପଡ଼ିବ। ତାହେଲେ c x is equal to କେତେ ହେଇଯିବ ନା ଯେଉଁ ଡିଟା ମାଇନସ୍ ଅଛି ସେପଟେ ଗଲେ ପ୍ଲସ୍ ହେଇଯିବ, ଆଉ ଏକ୍ସଟା କେତେ ଆସିଯିବ ନା ଡି ବାଇ ସି। ତ ଏଇଟା ସିଟା କ'ଣ ହେଇଛି? ଏକ୍ସ ସହିତ ଗୁଣା ହେଇଥିଲା, ଏପଟେ ଆସି ହରା ହେଇଗଲା, ବୁଝିପାରିଲ ନା ନାହିଁ? ତ ଏକ୍ସର ଭ୍ୟାଲୁ କେବଳ ଡି ବାଇ ସି ହେଲେ କ'ଣ ହେଇପାରିବ ନା ଏଇଟାକୁ ଆମେ ଗୋଟେ ଜିରୋ କହିପାରିବା, ଯେଉଁଟାକୁ ୟୁଜ୍ କଲେ କ'ଣ ହେବ ନା ୟାର ଭ୍ୟାଲୁଟା, ଏ ଯେଉଁ ପଲିନୋମିଆଲ ଭ୍ୟାଲୁଟା ଜିରୋ ଆସିଯିବ, ବୁଝିପାରିଲ ନା ନାହିଁ? ତାହେଲେ ଏବେ ଆମେ ଥ୍ରୀ I ଦେଖିବା। ଥ୍ରୀ ଆଇରେ ଯେମିତିକି four z square minus one ଦେଇଛି, ତାକୁ ଆମେ ଟିକେ କାଲକୁଲେସନ୍ କରିବା। ଟୁ ଜେଡ଼୍ ହୋଲ୍ ସ୍କୋୟାର କରିଦେବା, ମାଇନସ୍ ୱାନ୍ର ଗୋଟେ ସ୍କୋୟାର କରିଦେବା। ତାମାନେ ଏଇଟା କ'ଣ ହେଇଗଲା ନା a square minus b square ସୂତ୍ରକୁ ଆସିଯାଉଛି। ତେଣୁ ଆମେ କ'ଣ କରିବା ନା a plus b into ଏ ମାଇନସ୍ ବି କରିଦେବା। ଏଇଟା ଜିରୋ ହେବା ସହିତ ସମାନ ହେବାକୁ ପଡ଼ିବ, ହେଲା କି? ତାହେଲେ ଆମେ ଯଦି ଜିରୋ ପାଇବା ପାଇଁ ହେଲେ ତାହେଲେ ଆଇଦର କ'ଣ ହେଇଥିବ ନା ଲେଖିବ either 2z plus 1 is equal to 0। ତାମାନେ ଜେଡ଼୍ କେତେ ହେଇଯିବ ଦେଖ, ପ୍ଲସ୍ ୱାନ୍ ସେପଟେ ଗଲେ ମାଇନସ୍ ୱାନ୍ ହେଇଯିବ, ଦୁଇ ତା ଦେହରେ ଗୁଣା ହେଇଛି, ଯାଇକି ହରା ହେଇଯିବ, ବୁଝିପାରିଲ? ତ ଏତିକି ଜେଡ଼୍ର ଭ୍ୟାଲୁ ଆସିପାରେ ବା ଇଏ ଗୋଟେ ଜିରୋ ହେଇପାରେ ସେ ପଲିନୋମିଆଲ୍। ନଚେତ ଆଉ ଗୋଟେ କ'ଣ ହେଇପାରିବ ନା ଆଉ ଗୋଟେ ହେଉଛି 2z minus 1 is equal to 0। ତାମାନେ ଜେଡ଼୍ ହେଇଗଲା କେତେ? +1/2। ବୁଝିପାରୁଛ ନା ନାହିଁ? କାହିଁକିନା ଏଇ ଯେଉଁ ମାଇନସ୍ ୱାନ୍ଟା ସେପଟେ ଗଲେ ପ୍ଲସ୍ ୱାନ୍ ହେଇଯିବ, ଆଉ ଏଇ ଯେଉଁ ଟୁଟା ମଲ୍ଟିପ୍ଲାଏ ହେଇଛି ସେପଟେ ଗଲେ ଡିଭାଇଡ଼ ହେଇଯିବ। ତ ଏମିତିରେ ଆମେ ଦୁଇଟା ଭ୍ୟାଲୁ ପାଇଲେ, ଗୋଟେ ହେଉଛି 1/2, ଆଉ ଗୋଟେ ହେଉଛି -1/2, ଯେଉଁଟାକୁ ପ୍ରୟୋଗ କଲେ କ'ଣ ହେବ ନା ସେ ପଲିନୋମିଆଲଟା ଜିରୋ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ବହୁତ ସିମ୍ପଲ୍ କଥା। ଆଉ ଏମାନଙ୍କୁ ଜିରୋ କୁହାଯାଏ, ବୁଝିଲା? ତ ଏମାନଙ୍କୁ ସେ ପଲିନୋମିଆଲର ଜିରୋ କୁହାଯାଏ। ତ ଆଇଭିରେ ବି ସେମିତି କିଛି ଦେଇଛି, ବହୁତ ସିମ୍ପଲ୍। ତ ୱାଇ ମାଇନସ୍ ୱାନ୍ ଏଇଟା ଦେଇଛି, ଆଉ ଗୋଟେ ଦେଇଛି ୱାଇ ପ୍ଲସ୍ ଟୁ। ତ ଇଏ ଦୁଇଟା ସେ କହିବା କଥା ହେଉଛି ଜିରୋ ସହିତ ଯଦି ସମାନ ହୁଅନ୍ତି ତାହେଲେ ୱାଇଟା କେତେ ଆସି, y minus 1 is equal to 0 ଥରେ ନେଇଯିବ, ତାହେଲେ ୱାଇର ଭ୍ୟାଲୁ ଆସିଗଲା ୱାନ୍। ତ ୱାଇର ଭ୍ୟାଲୁ ପ୍ଲସ୍ ୱାନ୍ ଆସିପାରେ। ନଚେତ୍ y plus 2 is equal to 0 ଯଦି ନେବ ତାହେଲେ କ'ଣ ହେଇଯିବ ନା y is equal to -2 ଆସିପାରେ। ସେଥିପାଇଁ ଏଇ ଯେଉଁ ବର୍ତ୍ତମାନ ଆର ଯେଉଁ ଜିରୋ ଦୁଇଟା ବାହାରିଲା, ସେଟା ହେଉଛି ଗୋଟେ ମାଇନସ୍ ଟୁ ହେଇପାରେ, ନଚେତ ଆଉ ଗୋଟେ ହେଇପାରେ ପ୍ଲସ୍ ୱାନ୍। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଆଗକୁ ଯିବା। ତ ପିଲାମାନେ, ଏବେ 3 ନମ୍ବର ଦେଖ। 3 ନମ୍ବର ଦେଇଛି ପଲିନୋମିଆଲ ପି ଏକ୍ସର ଗୋଟେ ଉତ୍ପାଦକ ନିର୍ଣ୍ଣୟ କର ଯଦି ମାନେ ପି ମାଇନସ୍ ଥ୍ରୀ ଦେଇଛି, ବୁଝିଲେ କି, is equal to zero. ତାମାନେ ଦେଖ, ପି ଏଇଠି ଯେତେବେଳେ ଏକ୍ସ ଦିଏ ତାହେଲେ ଏଠି ଗୋଟେ ପଲିନୋମିଆଲ ଦିଏ, ବୁଝିପାରୁଛ ନା ନାହିଁ? ତ ସେ କହିବା କଥା ହେଉଛି ଯେତେବେଳେ ଆମେ ଏଇଠି ଏକ୍ସ ଜାଗାରେ ମାଇନସ୍ ଥ୍ରୀଟା ଲେଖିଦେଉଛୁ, ବୁଝିହେଲା, ତାହେଲେ ତାର ଭ୍ୟାଲୁ କ'ଣ ହେଉଛି ନା ଜିରୋ ସହିତ ସମାନ ହେଉଛି। ଯେମିତିକି ତ ଏକ୍ସ is equal to ଆମେ କ'ଣ ଲେଖିଛେ ସେଠି? ମାଇନସ୍ ଥ୍ରୀ। ବୁଝିପାରିଲ ନା ନାହିଁ? ତ ଏଇଠି ଦେଖୁନା, ଏଇ ଯେଉଁ ପି ଏଇଠି ଲେଖା ହେଇଛି ପଲିନୋମିଆଲ, ତ ଏଇଠି ଏକ୍ସ ଲେଖା ହେବା କଥା, କିନ୍ତୁ କ'ଣ ହେଉଛି ନା ଏକ୍ସ ଜାଗାରେ କ'ଣ ଲେଖା ହେଇଛି ନା ମାଇନସ୍ ଥ୍ରୀ ଲେଖା ହେଇଛି, ବୁଝିହେଲା? ତାହେଲେ ଏକ୍ସ ଏଇ ଯେଉଁ ମାଇନସ୍ ଥ୍ରୀଟା, ବୁଝିପାରୁଛ, ଏପଟକୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ଥ୍ରୀ ହେଇଯିବ, is equal to କ'ଣ ହେଲା? ଜିରୋ ହେଲା ନା ନାହିଁ? ତ ବର୍ତ୍ତମାନ କ'ଣ ହେଉଛି ନା ଏକ୍ସ, ବୁଝିହେଉଛି, ଏକ୍ସ ପ୍ଲସ୍ ଥ୍ରୀ ଗୋଟିଏ ଉତ୍ପାଦକ ହେଇପାରିବ ଯେତେବେଳେ କି କ'ଣ ଏକ୍ସର ଭ୍ୟାଲୁ ମାଇନସ୍ ଥ୍ରୀ ହୁଏ, ବୁଝିପାରୁଛ? ତେଣୁ ଏକ୍ସ ଯେତେବେଳେ ମାଇନସ୍ ଥ୍ରୀ ହେଉଛି ସେତେବେଳେ ଆମର ଗୋଟେ ଉତ୍ପାଦକ ମିଳୁଛି ଏକ୍ସ ପ୍ଲସ୍ ଥ୍ରୀ। ତାମାନେ ଓଭରାଲି ଏଇଠି ଯେଉଁ ଚିହ୍ନଟା ଥିବ ସେଇଟାକୁ ଆମେ ବଦଳେଇକି ଲେଖିବାର ଅଛି ଏକ୍ସ ସହିତ ଆଟାଚ୍ କରି, ବୁଝିହେଲା? ତ ଏଇଟା ସେମିତି ଦେଇଛି ଦେଖ, ପ୍ଲସ୍ ଟୁ ଦେଇଛି, ତାହେଲେ ଆମେ ଲେଖିପାରିବା ଏକ୍ସ ମାଇନସ୍ ଟୁ ହେଉଛି ଗୋଟେ ଉତ୍ପାଦକ କାହାର ନା ଏଇ ପି ଟୁର ଗୋଟେ ଉତ୍ପାଦକ। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ଠିକ୍ ସେମିତି ଏଠି ଯେଉଁଟା ଦିଆହେଇଛି ସେଟାକୁ ବି ଆମେ ସେମିତି କରିପାରିବା, ଯେଉଁଟାକି ଏକ୍ସ is equal to କେତେ? 1/2। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମେ ଏକ୍ସ is equal to ଏତିକି ଯଦି ନେଇଯିବା, ତାହେଲେ ଆକୁ ଯଦି ଆମେ କାଲକୁଲେସନ୍ କରିଦେବା କେମିତି ହେଉଛି ଦେଖ, ଦୁଇ ଆ ସହିତ ଗୁଣା ହେଇଯିବ, ହେଇଗଲା ଟୁ ଏକ୍ସ, ବୁଝିଲା, is equal to one. ତ ଏବେ ଆମେ କ'ଣ କରିବା ନା ଟୁ ଏକ୍ସ ମାଇନସ୍ ୱାନ୍, ଏ ଯେଉଁ ୱାନ୍ଟା ଏପଟରେ ଅଛି ସେଇଟା ପ୍ଲସ୍ ଅଛି, ଯେତେବେଳେ ବାମ ପଟକୁ ଆସିଯିବ ସେଇଟା ମାଇନସ୍ ହେଇଯିବ, is equal to zero. ବର୍ତ୍ତମାନ ଆସିଗଲା। ତ ଇଏ ଗୋଟେ ଉତ୍ପାଦକ ହେଇଗଲା କାହାର ନା ଏଇ ପଲିନୋମିଆଲର, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି 3/2 ଯେଉଁଟା ଦେଇଛି ତାକୁ ମଧ୍ୟ ଆମେ ସେମିତି କରିପାରିବା, x is equal to 3/2। ତୁମେ ଜାଣିପାରୁଥିବ ଏକ୍ସ ଜାଗାରେ ଏଇଟା ପୁଟ୍ ହେଇଛି ନା, ତେଣୁ x is equal to 3/2। ତ ଏମିତିରେ ଏକ୍ସରେ ଦୁଇ ଗୁଣା ହେଇଯିବ, 2x is equal to three ଆଉ 2x minus 3 is equal to 0। ବୁଝିପାରିଲ? ତାହେଲେ ଟୁ ଏକ୍ସ ମାଇନସ୍ ଥ୍ରୀ ହେଉଛି ତାର ଗୋଟେ ଉତ୍ପାଦକ। ତ ଏମିତି 3 ନମ୍ବରରେ ଯାହା ସବୁ ଦେଇଛି ତାକୁ ତୁମେ ଆରାମସେ କରିପାରିବ। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, ଏବେ ଦେଖ 4 ନମ୍ବର କ'ଣ ଦେଇଛି। 4 ନମ୍ବର ଦେଇଛି ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ ୱାନ୍ ହେଉଛି ଏକ ଉତ୍ପାଦକ, ବୁଝିହେଲା? ତ ଏକ୍ସ ପ୍ଲସ୍ ୱାନ୍ ଯଦି ଗୋଟେ ଉତ୍ପାଦକ ହେଲା, ପିଲାମାନେ ଏଠି ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବ। ମନେକର ମୁଁ ଏଠି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେଉଁଟାକି ବୁଝିବାକୁ ସହଜ ହେବ। ଦେଖ, 5 ଆଉ ଗୁଣନ 4 is equal to କେତେ ହେଉଛି? 20। ତାମାନେ ଇଏ 5 ଆଉ ଇଏ 4, ଇଏ ଜଣେ ଜଣେ ହେଉଛନ୍ତି 20ର ଗୋଟା ଗୋଟା ଉତ୍ପାଦକ। ସେମିତି ଚାରି ଜାଗାରେ ଦୁଇ ଲେଖିଲେ ଦୁଇ ଦୁନେ ଚାରି, ପଞ୍ଚା 20, ବୁଝିପାରୁଛ ନା ନାହିଁ? ତେଣୁ ଇଏ ଯେଉଁ 20ର ଉତ୍ପାଦକ ହେଉଛନ୍ତି 2, 5, ଏଗୁଡ଼ା ସବୁ ଉତ୍ପାଦକ, ବୁଝିପାରୁଛ ନା ନାହିଁ? ତ ଯଦି ଗୋଟେ ଉତ୍ପାଦକୁ ନେବା ଆମେ ଯାଇକି 20ରେ ହରିବା, ତାହେଲେ ସେଇଟା କ'ଣ ହେବ ନା ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ବିଭାଜ୍ୟ କରିବ, ଯାହାଫଳରେ କି ଭାଗଶେଷ ଜିରୋ ଆସିବ। ତ ଏମିତିରେ ଆମେ ପୂର୍ବରୁ ପଢ଼ିଲେ ଯେ ଆମେ ଯଦି ମାନେ କାଲକୁଲେସନ୍ ନ କରିବା ବା ଡିଭାଇଡ଼ ନ କରିବା ନା ଯେଉଁଟା ହରିବା କଥା କୁହାହେଉଥିଲା, ନ ହରିବି ତୁମେ ଭାଗଶେଷ ନିର୍ଣ୍ଣୟ କରିପାରୁଥିଲ ନାଇଁ କି? ତ ସେମିତି କେମିତି କରୁଥିଲେ ନା ଏଇଠି ଯେଉଁ ଦେଇଛି ଏକ୍ସ ପ୍ଲସ୍ ୱାନ୍, ତାର ଭ୍ୟାଲୁଟାକୁ ଆମେ ଜିରୋ ସହିତ କମ୍ପେୟାର କରୁଥିଲେ। ତାପରେ ସେଥିରୁ ଆମକୁ ଯାହା ମିଳୁଥିଲା ସେଇଟାକୁ ନେଇ ଆମେ ସେ ପଲିନୋମିଆଲ ଭିତରେ ପୁଟ୍ କରୁଥିଲେ। ଯଦି ଆମର ଭ୍ୟାଲୁ ଜିରୋ ଆସିଯାଉଥିଲା, ବୁଝିଲା? ତାହେଲେ ସେଇଟା ହେଉଛି ଆମର ଭାଗଶେଷ ଆସୁଥିଲା। ତ ଏଠି 0 ଆସୁ, 1 ଆସୁ, 2 ଆସୁ, ଯାହା ବି ଆସୁ, ସେଇଟା ହେଉଛି ତା'ର ଭାଗଶେଷ। ବୁଝିପାରୁଛ ନା ନାହିଁ? ତ ଏଇଥିରୁ ଯେଉଁ ଭ୍ୟାଲୁ ମିଳୁଛି, ମନେକର ଏଠି ଏକ୍ସ ପ୍ଲସ୍ 1 ଦେଇଛି, ଏଇଟାକୁ ଆମେ 0 ସହିତ କମ୍ପେୟାର କରିବା, ତାହେଲେ କେତେ ହେଇଗଲା ଦେଖ। ତାହେଲେ x is equal to -1 ହେଲା। ବୁଝିପାରୁଛ ନା ନାହିଁ? ତ ଇଏ ଯେଉଁ -1 ହେଲା, ସେଇଟାକୁ ଆମେ ଯଦି ଆ ଭିତରେ ପୁଟ୍ କରିବା, ତାହେଲେ ଆମର କ'ଣ ମିଳିବ ନା ଭାଗଶେଷ ମିଳିବ। ଆଉ ଯଦି ଭାଗଶେଷଟା ଶୂନ୍ୟ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଏଇଟା କ'ଣ ହେଇଯିବ? ଗୋଟେ ତାର ଉତ୍ପାଦକ ହେଇଯିବ। ଅର୍ଥ ବିଭାଜ୍ୟ ସେ ତାକୁ କରିପାରୁଛି ବୋଲି ତ ଭାଗଶେଷ ଶୂନ୍ୟ ହେଲା ନା। ବୁଝିପାରିଲ ନା ନାହିଁ? ସେଥିପାଇଁ ଆମେ କ'ଣ କରିବା ନା x is equal to -1 ଯେଉଁଟା ବାହାରିଲା, ଆକୁ ଆମେ ସବୁ କେସ୍ରେ ପକାଇବା। ଅର୍ଥ ଆଇରେ ପକାଅ। ଦେଖ, -1ର କ୍ୟୁବ୍ ପ୍ଲସ୍ -1ର ସ୍କୋୟାର ପ୍ଲସ୍ -1 ପ୍ଲସ୍ 1। ତ ଏଠି ଆମକୁ ମିଳିଲା ଦେଖ, ମାଇନସ୍କୁ ଯଦି 3 ଟାଇମ୍ସ ମଲ୍ଟିପ୍ଲାଏ କରାଯାଏ ବା ଗୁଣାଯାଏ, ତାହେଲେ ଆମର ଭ୍ୟାଲୁ ଆସିବ ମାଇନସ୍, ଆଉ 1କୁ ଯଦି ତିନି ଥର ଗୁଣାଯାଏ 1 ଆସିବ, ତୁମେ ଜାଣିପାରୁଥିବ। ତ ଏଠି କିନ୍ତୁ ଆସିବ ପ୍ଲସ୍ 1। ବୁଝିଲା କି? କାହିଁକିନା ମାଇନସ୍କୁ ଯଦି ଦୁଇଥର ଗୁଣିବ ତାହେଲେ ପ୍ଲସ୍ ହେଇଯିବ, 1କୁ ଦୁଇଥର ଗୁଣିଲେ 1 ରହିବ। ଏଠି ହେଇଗଲା କେତେ? ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍ ପ୍ଲସ୍ 1। ତ ଏଠି କେତେ ଭ୍ୟାଲୁ ଆସିଲା ଦେଖ। ଇଏ -1 ପ୍ଲସ୍ 1 କଟିଲା, -1 ପ୍ଲସ୍ 1 କଟିଗଲା। ତ ଏମିତିରେ ଆମ ପାଖରେ 0 ରହିଲା ଭାଗଶେଷ। ତ ଏଇଟା ଯଦି ଭାଗଶେଷ ହେଲା, ତାହେଲେ ନିଶ୍ଚିତ ଭାବରେ କ'ଣ ହେଲା ନା ଏଇଟା ତାର ଗୋଟେ ଉତ୍ପାଦକ ହେଲା ନା ନାହିଁ? କାରଣ ଏଇଟା ଭାଗଶେଷ ଯଦି ଶୂନ୍ୟ କରିଦେଲା, ତାମାନେ ଇଏ ପୁରା ତାର ଗୋଟେ ଉତ୍ପାଦକ, ଅର୍ଥ ତାକୁ ବିଭାଜ୍ୟ କରିପାରୁଛି ସମ୍ପୂର୍ଣ୍ଣ ଭାବରେ। ବୁଝିପାରିଲ? ସେମିତି ଆମେ ଟୁ ଆଇଟା ଦେଖିବା, ଚେକ୍ କରିବା କ'ଣ ହେଉଛି। ଟୁ ଆଇରେ ଦେଇଛି ଏଇଟାକୁ, ଏଇଟା ଆମେ କରିବା -1 to the power 4 plus -1 to the power 3 3 plus -1 square plus -1, ଆଉ ଗୋଟେ ହେଉଛି ପ୍ଲସ୍ 1। ତ ଏଇଟା କାଲକୁଲେସନ୍ କରି ଦେଖିବା କେତେ ହେଉଛି। ଏଇଟା ଆସିଯିବ ପ୍ଲସ୍ 1, ଏଇଟା ଆସିବ -1, ଏଠି ଆସିବ ପ୍ଲସ୍ 1, ଏଇଟା ଆସିବ -1, ଏଇଟା ଆସିଲା ପ୍ଲସ୍ 1। ତ ଗୋଟେ ପ୍ଲସ୍ 1 ସହିତ ଗୋଟେ -1 କଟିଲା, ଗୋଟେ ପ୍ଲସ୍ 1 ସହିତ ଗୋଟେ -1 କଟିଲା। ତ ଭାଗଶେଷ ଆମର କେତେ ରହିଲା ନା 1 ରହିଲା। ତାହେଲେ ଏଇଟା ବିଭାଜ୍ୟ ହେଇପାରିଲା ନାହିଁ। ତେଣୁ ଏଇ ଯେଉଁ ଏକ୍ସ ପ୍ଲସ୍ 1, ଇଏ ଯେଉଁ ପଲିନୋମିଆଲଟା ଦିଆହେଇଛି, ତା ପାଇଁ କ'ଣ ଏକ ଉତ୍ପାଦକ ନୁହେଁ। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଆଉ ଯେଉଁ 3 I ଆଉ I V ଦେଇଛି, ସେଇଟା ମଧ୍ୟ ତୁମେ ପରୀକ୍ଷା କରି ଦେଖିପାର। I ଭିଟା ମୁଁ ତୁମକୁ ଦେଖାଇ ଦେଉଛି, ଟିକେ କନଫ୍ୟୁଜନ୍ ଲାଗିପାରେ, କିନ୍ତୁ 3 ଆଇଟା ତୁମେ ଛାଇଁ କରିବ। ଦେଖ, ଏଇଠି ଦେଇଛି -1ର କ୍ୟୁବ୍ ଦେବା, ଏଇଠି I ଭିଟା କରୁଛି, I V, ବୁଝିଲା? ଆଉ ଗୋଟେ ହେଉଛି ମାଇନସ୍ -1ର ସ୍କୋୟାର, ତାର -2 plus root 2 whole x ଜାଗାରେ ଆମେ ଲେଖିବା କେତେ? -1 ଗୁଣିବା, ବୁଝିଲା? ମାଇନସ୍ ରୁଟ୍ 2। ତାହେଲେ ଏଠୁ କେତେ ବାହାରୁଛି ଭ୍ୟାଲୁ ଦେଖ। -1କୁ ଯଦି ଆମେ 3 ଟାଇମ୍ସ ମଲ୍ଟିପ୍ଲାଏ କରିବା, -1 ମିଳିବ। ଆଉ ଏଇଟା 1କୁ ଯଦି ଆମେ -1କୁ ଯଦି 2 ଟାଇମ୍ସ ମଲ୍ଟିପ୍ଲାଏ କର, ତାହେଲେ ଆମକୁ ପ୍ଲସ୍ 1 ବାହାରିବ। କିନ୍ତୁ ଆଗରୁ ଗୋଟେ ମାଇନସ୍ ଅଛି, ସେଥିପାଇଁ ଏଇଟା -1 ହେଇଗଲା। ତାହେଲେ ଏଠି ଦେଖ, ଏଇ ଯେଉଁ -1ଟା ଗୁଣା ହେଇଛି କାହା ସହିତ ନା ଏଇ ଟୋଟାଲ୍ ସହିତ ଗୁଣା ହେଇଛି। ତାହେଲେ ଏଇ ଯେଉଁ ମାଇନସ୍ଟା ଆସି କ'ଣ କରିବ ନା ଇଏ ମାଇନସ୍ ସହିତ ଗୁଣା ହେଇଯିବ। ଏଇ ଯେଉଁ ମାଇନସ୍ଟା ଅଛି, ତାହେଲେ କ'ଣ ହେଇଯିବ? ଟୋଟାଲ୍ ଉପରେ ପ୍ଲସ୍ ହେଇଯିବ। ଆଉ 1ଟା ଯଦି ଏମାନଙ୍କ ସହିତ ମଲ୍ଟିପ୍ଲାଏ ହୁଏ ବା ଗୁଣା ହୁଏ, ତାହେଲେ ସେ ଯାହା ଅଛି ସେୟା ରହିବ। ବୁଝିପାରିଲ ନା ନାହିଁ? ତାହେଲେ ଲାଷ୍ଟଲି ଆମର କ'ଣ ଥିଲା ନା ମାଇନସ୍ ରୁଟ୍ 2 ଥିଲା, ସେଇଟା ରଖିଦେଲ। ତ ମାଇନସ୍ ରୁଟ୍ 2 ପ୍ଲସ୍ ରୁଟ୍ 2 ଗୋଟେ କଟିଗଲା। ଏଠି ଆମର ଭ୍ୟାଲୁ କେତେ ଆସୁଛି ଦେଖ। ଏଠି ଆସୁଛି -1, ଇଏ -1, ତ -2 ହେଉଛି ଓବିୟସଲି, ଆଉ ତା ସହିତ ଗୋଟେ ଅଛି ପ୍ଲସ୍ 2। ତାହେଲେ ଏଇଟା କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତାହେଲେ ଭ୍ୟାଲୁ ଆସିଗଲା 0। ତାହେଲେ ଇଏ କ'ଣ ହେଇପାରିଲା ନା ତାର ଗୋଟେ ଉତ୍ପାଦକ ହେଇପାରିଲା। କେଉଁଟା? ଏକ୍ସ ପ୍ଲସ୍ 1, ଯେଉଁଟାକି ଗୋଟେ ଉତ୍ପାଦକ କାହାର ନା ଏଇ ଯେଉଁ I V ଯେଉଁ ପଲିନୋମିଆଲ ଦେଇଛି, ତାହାର ଏକ ଉତ୍ପାଦକ। ତ ଏମିତିରେ 4 ନମ୍ବର ବୁଝିପାରିଲ। ତ ପିଲାମାନେ, 5 ନମ୍ବର ବି ଠିକ୍ ସେମିତି ଦେଇଛି, ତୁମକୁ କେବଳ ଟିକେ ପ୍ରାକ୍ଟିସ୍ର ଆବଶ୍ୟକତା ରହିଛି। ଯେମିତିକି ଦେଇଛି କେଉଁ କେଉଁ ପଲିନୋମିଆଲ ପି ଏକ୍ସର ଯେଉଁ ପଲିନୋମିଆଲ ଜି ଏକ୍ସର ଏକ ଉତ୍ପାଦକ ହେବ। ତ ମାନେ ଏଇ ଯେଉଁ ପଲିନୋମିଆଲର ଏଇଟା ଗୋଟେ ଉତ୍ପାଦକ ହେବ କେତେବେଳେ ନା ଯେତେବେଳେ ଏଇଥିରୁ ବାହାରୁଥିବା ଜିରୋର ଭ୍ୟାଲୁ, ମାନେ ଏକ୍ସର ଭ୍ୟାଲୁଟାକୁ ଆମେ ଯଦି ଏଇ ପଲିନୋମିଆଲରେ ପୁଟ୍ କରିବା, ଯଦି 0 ଆସିଗଲା, ତାହେଲେ ଆମେ ଜାଣିବା ସେଇଟା ତାର ଭାଗଶେଷ ଆସିଲା। ଅର୍ଥ ଏଇଟା ତାର କ'ଣ ହେଇଯିବ ନା ଗୋଟେ ଉତ୍ପାଦକ ହେଇଯିବ, ଅର୍ଥ ତାକୁ ସେ ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ କରିପାରିଲା। ତେଣୁ ଏଇଠି ଆମେ x plus 1 is equal to 0 ନେଇଯିବା। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଗଲା ନା -1 ଆସିଲା। ତ ଏଇ -1ଟାକୁ ନେଇ ଆମେ ପୁଟ୍ କରିବା କେଉଁଥିରେ ନା ଏଇ ଯେଉଁ ପଲିନୋମିଆଲ ଦିଆହେଇଛି ପି ଏକ୍ସର ପଲିନୋମିଆଲରେ। ତାହେଲେ କେତେ ହେଇଯିବ? 2 into minus 1 to the power cube by 3 plus minus 1 to the power square minus 2 into minus 1, ବୁଝିଲା? ଆଉ ଗୋଟେ ହେଲା -1। ତ ଦେଖିବା, ଏଇଟା ଭ୍ୟାଲୁ 0 ଯଦି ଆସିଗଲା, ତାହେଲେ ଏଇଟା ଗୋଟେ ଉତ୍ପାଦକ ହେବ। ଯଦି ନ ଆସିଲା, ତାହେଲେ ଉତ୍ପାଦକ ହେବ ନାହିଁ। ବୁଝିଗଲା କି? ତ ଏମିତି କେତେ ଆସିଗଲା? 2 ଇଣ୍ଟୁ ଏଇଟା ଆମର ମିଳିଯିବ 1 ଆସିବ ନାଇଁ କି? ତ -1 ଯେଉଁଟା ଗୁଣା ହେଲେ ସେଇଟା -2 ହେଇଯିବ।
ବୁଝିଲେ? ଏଠି ଯେଉଁ ମାଇନସ୍ ୱାନ୍ଟା ଆସିବ, ସେଇଟା ଦୁଇ ସହିତ ଗୁଣା ହେଲେ କ'ଣ ହେଇଯିବ ନା ମାଇନସ୍ ଟୁ ହେଇଯିବ। ବୁଝିପାରିଲ ନା ନାହିଁ? ତ ସେମିତି ଏଥିରୁ କେତେ ବାହାରୁଛି ଦେଖ। ଏଥିରୁ କିନ୍ତୁ ପ୍ଲସ୍ ୱାନ୍ ଆସିବ, ଯେଉଁଟାକି ବାହାରେ ଅଛି ପ୍ଲସ୍, ତ ରହିବ ପ୍ଲସ୍ ୱାନ୍ ଆମ ପାଖରେ ଆଭେଲେବୁଲ୍ ରହିଲା। ତ ତାପରେ ଏଠି ଦେଖ, ଏଠି ଦେଇଛି ମାଇନସ୍ ଟୁ ସହିତ ଯଦି ତୁମେ ମାଇନସ୍ ୱାନ୍କୁ ଗୁଣିବ, ତାହେଲେ ସେଇଟା ପ୍ଲସ୍ ଟୁ ହେଇଯିବ, ହେଲା। ଆଉ ଗୋଟେ ଆଭେଲେବୁଲ୍ ଅଛି ମାଇନସ୍ ୱାନ୍। ତାହେଲେ କ'ଣ ହେଲା ଦେଖ, ଗୋଟେ ମାଇନସ୍ ଟୁ ସହିତ ପ୍ଲସ୍ ଟୁ କଟିଲା, ଆଉ ଗୋଟେ ପ୍ଲସ୍ ୱାନ୍ ସହିତ ମାଇନସ୍ ୱାନ୍ କଟିଗଲା। ତ ଆମ ପାଖରେ କ'ଣ ରହିଲା ନା ଲାଷ୍ଟକୁ ଜିରୋ ରହିଲା। ଏଇଟା ହେଉଛି ତାର ଭାଗଶେଷ। ତେଣୁ ଭାଗଶେଷ ଜିରୋ ଆସିଲା ମାନେ ଏଇ ଯେଉଁ ଜି ଏକ୍ସ ଅର୍ଥ ଏକ୍ସ ପ୍ଲସ୍ ୱାଇ, ସେଇଟା ହେଉଛି ଗୋଟେ ଉତ୍ପାଦକ କାହାର ନା ପି ଏକ୍ସ, ଅର୍ଥ ଏଇ ପଲିନୋମିଆଲର ଗୋଟେ ଉତ୍ପାଦକ। ତ 5 ନମ୍ବର ଆଉ ଯାହା ବି ରହିଛି, ତୁମେ ସେମିତି ଚେକ୍ କରିପାରିବ। ଆଗରୁ ତ ଆମେ ବହୁତ କରିସାରିଲେଣି। ବୁଝିଲା କି ନା ନାହିଁ? ଆଉ ଯଦି ନ କରିପାରିବ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ସୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଲାଷ୍ଟଲି ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ଲାଇକ୍ ତ ନିଶ୍ଚିତ ଭାବରେ କରିବ। ତ will meet soon in next video, so till then take care.